ହ୍ୟାଲୋ ଭିଉଅର୍ସ ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆଜି ଆମେ ଶିଖିବା ସାଦା ତଡ଼କା ଢାବା ଷ୍ଟାଇଲରେ କେମିତି ତିଆରି କରାଯାଏ। ଏହା କରିବାକୁ ବହୁତ ଇଜି, ତା'ର ବହୁତ ଗୋଟେ ସ୍ପେଶାଲ୍ ଟିପ୍ ଅଛି। ସେଇ ହିସାବରେ କଲେ ଆପଣ ଆଉ ଢାବାରୁ ତଡ଼କା କିଣିବେ ନାହିଁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ତାକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗୋଟେ ଫ୍ରାଏ ପ୍ୟାନ୍ରେ 2ରୁ 3 ଚାମଚ ଭେଜିଟେବଲ୍ ଅଏଲ୍ ନିଅନ୍ତୁ। ତେଲ ଗରମ ହେଇଗଲେ ଆପଣ ସେଥିରେ ଗୋଟେ ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କା ତାକୁ ଫୁଟେଇ ନିଅନ୍ତୁ। 2ଟା ପିଆଜ ଚୁନା ଚୁନା କଟା ତାକୁ ଭଲକି ଫ୍ରାଏ କରିନେଇ ସେଥିରେ 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲକି କଷି ନିଅନ୍ତୁ ଏବଂ ସେଥିରେ ଟମାଟର ଆଡ଼୍ କରିଦିଅନ୍ତୁ। ଟମାଟର ଫ୍ରାଏ ହେଇଗଲେ ଆପଣ ସେଥିରେ ଗୋଟେ ଚାମଚ ହଳଦୀ ଏବଂ 2 ଚାମଚ ଶୁଖି ଗୁଣ୍ଡ ଲଙ୍କା ଦେଇ ତାକୁ ଭଲ ଭାବରେ ଫ୍ରାଏ କରିନିଅନ୍ତୁ, ଯେମିତି ଅଏଲ୍ ସେପାରେଟ୍ ହେଇଯିବ। ଅଏଲ୍ ସେପାରେଟ୍ ହେଇଗଲା ପରେ ଆପଣ ସେଥିରେ 2 ଚାମଚ ଜିରା ଗୁଣ୍ଡ ଏବଂ 2 ଚାମଚ ଗରମ ମସଲା ଆଡ଼୍ କରନ୍ତୁ ଏବଂ ଅଳ୍ପ ପାଣି ଦିଅନ୍ତୁ, ଯେମିତିକି ମସଲା ପୋଡ଼ି ନଯାଏ, ଏବଂ ତାକୁ ଭଲ ଭାବରେ ଫ୍ରାଏ କରିନିଅନ୍ତୁ। ବର୍ତ୍ତମାନ ଏଇଠି ମୁଁ ଆଗରୁ ତଡ଼କା ପ୍ରେସର କୁକର୍ରେ ଲୁଣ ଆଉ ହଳଦୀ ଦେଇ ତାକୁ ଭଲ ଭାବରେ ସିଝେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝିଛି। ବର୍ତ୍ତମାନ ଆମେ ତାକୁ ସେଇ ମସଲାରେ, କଷା ହେଇଥିବା ମସଲାରେ ଆଡ଼୍ କରିଦେବା ଏବଂ କିଛି ପାଣି ମଧ୍ୟ ବି ଆଡ଼୍ କରିବେ ନାହିଁ ଏଥିରେ। ଟିକେ ବହଳିଆ ହେଲେ ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଆପଣ ବର୍ତ୍ତମାନ ଏଥିରେ ସେଇ ଯେଉଁ ତଡ଼କାର ପାଣି ଥିବ ତାକୁ ହିଁ ଆଡ଼୍ କରିଦେବେ ଏବଂ ଆକୁ ବର୍ତ୍ତମାନ ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା, ଯେମିତିକି ଏହାର କଣ୍ଟେଣ୍ଟ ରିଡ୍ୟୁସ୍ଡ ହେଇଯିବ ଏବଂ ଟିକେ ବହଳିଆ ହେଇଯିବ। ଏବେ ବହଳିଆ ହେଇଗଲାଣି। ଆମେ ତାକୁ ବର୍ତ୍ତମାନ ଟେଷ୍ଟି କରିବା ପାଇଁ କସୁରୀ ମେଥି ଗୋଟେ ଚାମଚ ଏବଂ ଦେଶୀ ଗୁଆ ଘିଅ ଗୋଟେ ଚାମଚ ଏବଂ କାଶ୍ମୀରୀ ମିର୍ଚି ପାଉଡ଼ର 2 ଚାମଚ ପକାଇ ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏହି ଭାବରେ ଆପଣ ଯଦି ତଡ଼କା ତିଆରି କରିବେ, ଏହା ବହୁତ ଟେଷ୍ଟି ଆଉ ଫ୍ଲେଭରଫୁଲ୍, ଘିଅର ବାସ୍ନାରେ ଆପଣଙ୍କୁ ବଢ଼ିଆ ଲାଗିବ। ଆପଣ ଏମିତି ତଡ଼କା ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।